ଜମା 2 ଘଣ୍ଟାର ଜର୍ଣ୍ଣି ପରେ ଆମ ଭାଇମାନେ ପୁରା ଟାୟାର୍ଡ଼ ହେଇଗଲେ, ମାନେ ଘୁମିବା ଷ୍ଟାର୍ଟ କରିଦେଲେ। ଆଖି ଖାଲି ଖୋଜି ବୁଲୁଥିଲା କେଉଁଠି ଗୋଟେ ଟି ଷ୍ଟଲ୍ ଅଛି। ଯାହା ହଉ, ଟି ଷ୍ଟଲ୍ ବି ମିଳିଗଲା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଟିକେ ଚାହା ମାଡ଼ କରିଦେବା ହାଲକେଇକି, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। Let's start. ଆଚ୍ଛା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ମେନ୍ ଇନଫର୍ମେସନ୍ ଦେବାକୁ ଭୁଲି ଯାଇଛି। ଏତେ ରାତିରେ ଆମେ ଯାଉଛୁ କୁଆଡ଼େ? ଆଜ୍ଞା ହଁ, ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ବାଙ୍ଗଲୋରର ସିଙ୍ଗସାନ୍ଦ୍ରାଠୁ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆମର ଡେଷ୍ଟିନେସନ୍ ରହିବ ଆଜିର କୁଶଲନଗର। ଆମେ ବର୍ତ୍ତମାନ ଅଛୁ ଗୋଟେ ଟି ଷ୍ଟଲ୍ରେ ଚା ପିଉଛୁ। ଏଠୁ ଆମେ ବର୍ତ୍ତମାନ ଅଛୁ ବାଙ୍ଗଲୋର ମୈସୁର NH 275ରେ ବର୍ତ୍ତମାନ ଅଛୁ। ଆମକୁ ପାଖାପାଖି 250 କିଲୋମିଟର ଯିବାର ଅଛି। ମୈସୁର ପାଖରୁ ସେମ୍ ରୋଡ଼ରେ ଆମକୁ ଯିବାର ଅଛି 90 କିଲୋମିଟର। ଆମେ ବର୍ତ୍ତମାନ ଦେଖନ୍ତୁ, ରାତି 2ଟା ବାଜି 38 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଚାହା ପିଇବା ସରିଯାଇଛି। ମୁଁ ଆପଣମାନଙ୍କର ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ଦେଖନ୍ତୁ, କେତେ ସୁନସାନ ରାସ୍ତାରେ, ସୁନସାନ ରାତିରେ ପୁରା ଆମର ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ସାମାନ୍ୟ ସାମାନ୍ୟ ବର୍ଷା ହେଉଛି, ଯେଉଁଟାକି ବାଙ୍ଗଲୋରରେ ସ୍ୱାଭାବିକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ବି ଆପଣମାନେ ବାଙ୍ଗଲୋର ଟ୍ରିପ୍ କରୁଛନ୍ତି, ନିଶ୍ଚିନ୍ତ ଭାବେ ଟାଇମ୍ ବାହାର କରି ଯିବେ। ଆଉ ଆମେ ବର୍ତ୍ତମାନ ଯାଉଛୁ ଯେଉଁ ଜାଗାକୁ, ଆପଣମାନେ ନିଶ୍ଚିନ୍ତ ସେ ଜାଗାକୁ ଯିବାକୁ ଟ୍ରାଏ କରିବେ। ଆଉ ଏ ରୋଡ଼ରେ ମୁଁ ଯେଉଁ ଇନଫର୍ମେସନ୍ ସବୁ ନେଇଥିଲି, ବସ୍ ରୋଡ଼ ହିଁ ସବୁଠୁ ଚିପ୍ ରହିବ, ଯେଉଁଟା KSRTC bus ଯାଉଛି। ପାଖାପାଖି ଯେଉଁ 6 ଘଣ୍ଟାର ଜର୍ଣ୍ଣି, ବସ୍ ଗଲେ ଆପଣଙ୍କୁ ଚିପ୍ ରହିବ। ଯଦି ପର୍ସନାଲ୍ କ୍ୟାବ୍ ନେଇଯିବେ ବି ଆହୁରି ବେଷ୍ଟ ରହିବ। ଆମେ ବର୍ତ୍ତମାନ ଯାଉଛୁ, ସେଇ ରୋଡ଼ରେ ଯାଉଛୁ, ବାଙ୍ଗଲୋର ମୈସୁର NH 275ରେ ଯାଉଛୁ। ପାଖାପାଖି ସକାଳ ହେବା ପୂର୍ବରୁ ଆମକୁ ସେଠି ପହଞ୍ଚିବାର ଅଛି କୁର୍ଗରେ, ଯେଉଁଟାକି କର୍ଣ୍ଣାଟକର ଗୋଟେ ଫେମସ୍ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ତାର ନାଁ କରାଯାଉଛି କୁର୍ଗ, ସେଟା ଆନସିଏଣ୍ଟ ନାଁ ଥିଲା କୋଡ଼ାଗୁ। ଭାଇମାନେ, ମୁଁ ଆଉ ଆପଣମାନଙ୍କୁ ବକ ବକ ହେଇ ଡିଷ୍ଟର୍ବ କରୁନି। ଆପଣମାନେ ଏବେ ଟିକେ 2-3 ଘଣ୍ଟା ଶାନ୍ତିରେ ଶୋଇପଡ଼ନ୍ତୁ। ସକାଳକୁ ବହୁତ ବାଟ ଚାଲିବାର ଅଛି, ବହୁତ କିଛି ଏଫର୍ଟ ଦେବାର ଅଛି। ସୋ ଗୁଡ଼୍ ନାଇଟ୍, ଦେଖା ହେବ କାଲି ସକାଳେ।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି ସକାଳ 5:30 ବାଜିଗଲାଣି, 5ଟା ବାଜି 30 ମିନିଟ୍। ତ ଆମକୁ ବର୍ତ୍ତମାନ ଆହୁରି 74 କିଲୋମିଟର ଯିବାକୁ ହେବ ମଡ଼ିକେରି କୁର୍ଗ, ଯେଉଁଟାକି ଲାଗିବ ଟାଇମ୍ ଦେଖୁଛି, ଦେଖନ୍ତୁ, ମ୍ୟାପ୍ରେ ଦେଖୁଛି ଘଣ୍ଟେ 20 ମିନିଟ୍।
ଆଉ 3 କିଲୋମିଟର ପରେ ଆମେ ବାଁକୁ ଯିବା କୁଶଳନଗର।
ଦେଖନ୍ତୁ, ବର୍ତ୍ତମାନ ଅଲମୋଷ୍ଟ ପାଖାପାଖି ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଟାଇମ୍ ହେଉଛି 6ଟା 34, ସକାଳ 6ଟା 34। ଆଉ ଆମକୁ ଲାଗିବ 11 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଉ ଅଛି 5.8 kilometre golden temple.
ଏଠିକାର କ୍ଲାଇମେଟ୍, ଏଠିକାର ଆଟମସ୍ଫିୟର ବହୁତ ହେଲ୍ଦି, ଆଉ ଯାହା ଆପଣମାନେ ନିଜେ ଆସିଲେ ହିଁ ବିଲିଭ୍ କରିପାରିବେ। ଆଉ ବେସିକାଲି ଏଠିକାର ଯେଉଁ କଲଚର୍, ଯେଉଁ ଭାଇବ୍ରାଣ୍ଟ କଲଚର୍ ରହିଛି, ଯେମିତିକି ହିନ୍ଦୁଜିମ୍ଙ୍କ ସହିତ କିଛି ତିବେତିଆନ୍ ମାନେ ଆସି ରହିଛନ୍ତି, ଯେଉଁଠି ଗୋଟେ ଗୋଲ୍ଡେନ୍ ଟେମ୍ପଲ୍ ରହିଛି, ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଯେମିତି ଆମ ଓଡ଼ିଶାରେ ଗୋଟେ ରହିଛି ଜିରାଙ୍ଗରେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ସେମିତି ଗୋଟେ ଇଣ୍ଡିଆର one of the largest Buddhist monastery ଏଠାରେ ଅଛି, ଗୋଲ୍ଡେନ୍ ଟେମ୍ପଲ୍। ସେଇଠିକି ଆମେ ଫାଷ୍ଟ ଦର୍ଶନ କରିବାର ଅଛି ପୁରା ଏର୍ଲି ମର୍ଣ୍ଣିଂରୁ। ଆମେ ବର୍ତ୍ତମାନ ସେଇ ରୋଡ଼ରେ ହିଁ ଅଛୁ। ଦେଖନ୍ତୁ, ଦୁଇ ପାର୍ଶ୍ୱରେ କେତେ ଗ୍ରିନେରୀ ଗ୍ରିନେରୀ, ପୁରା ସିନିକ୍ ବ୍ୟୁଟି, ତା ଭିତରେ ଆମର ଭ୍ୟାଲି ଏରିଆରେ ଯେଉଁ ଗାଡ଼ିଟା ଯାଉଛି, ତା'ର ମଜା ତ ନିହାତି ପ୍ରକାର ଅଲଗା ପ୍ରକାର ରହିବ।
ଏଠି ଅଛି ପଛପଟରେ ଚା ଫା ମିଳିବ ଏଠି।
ବର୍ତ୍ତମାନ ଟାଇମ୍ ହେଉଛି 6:42।
ବୁଲିବା ପାଇଁ ବଢ଼ିଆ ହବ।
କୌଣସି ଦୋକାନ ବି ଖୋଲିନି ବର୍ତ୍ତମାନ। ଆମେ ବୋଧେ ଫାଷ୍ଟ ଭିଜିଟର ଯିଏକି ଆସି ପହଞ୍ଚନ୍ତି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ।
କୁଶଲନଗର ଯେଉଁ ଛୋଟିଆ ଟାଉନଟି କର୍ଣ୍ଣାଟକ ଷ୍ଟେଟ୍ର କୁର୍ଗ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠାରେ ରହିଛି ନାମଡ୍ରୋଲିଂ ମୋନାଷ୍ଟ୍ରି, ଯାହାକୁ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବା ଗୋଲ୍ଡେନ୍ ଟେମ୍ପଲ୍ ବି କୁହାଯାଏ। ଏଠାରେ କାହିଁ କେଉଁ କାଳରୁ ତିବେତିଆନ ମାନେ ବୁଦ୍ଧଦେବଙ୍କୁ ପ୍ରେୟାର କରିଥାନ୍ତି। ତେବେ ଚାଲନ୍ତୁ ଦେଖିବା ସେହି କର୍ଣ୍ଣାଟକର ଫେମସ୍ ଆଉ ଇଣ୍ଡିଆର ବି ଗୋଟିଏ ବହୁତ ବଡ଼ ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଆମେ ବର୍ତ୍ତମାନ ସକାଳ ହଉ ଏଠାରେ ପହଞ୍ଚି ଯାଇଛୁ, ଆଉ ଡେରି କରିବାନି। ଆମ ଗାଡ଼ିକି ଏଇଠି କେଉଁଠି ପାର୍କିଂ କରିଦେଇକି ପ୍ରଥମେ ଏଇ ମୋନାଷ୍ଟ୍ରି ଭିତରୁ ଯେତିକି ପସିବୁଲ୍ ହେବ କିଛି ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଆମ ଓଡ଼ିଶାରେ ଯେଉଁ ଜିରାଙ୍ଗ ମୋନାଷ୍ଟ୍ରି ରହିଛି, ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ଆପଣମାନେ ବି ଯାଇଥିବେ, ସେଠାରେ ସାଧାରଣତଃ ଫଟୋଗ୍ରାଫି ଆଲାଉ କରନ୍ତି ନାହିଁ। ତ ଏଠାରେ କ'ଣ ବି ଅଛି ତାଙ୍କର ପ୍ରୋଟୋକଲ୍ ଆମେ ତ ଜାଣିନୁ, ତଥାପି ଟ୍ରାଏ କରିବୁ ତାଙ୍କର କିଛି ପରମିସନ୍ ନେଇକରି ଭିତରେ କିଛି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତେବେ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତେବେ ଆସନ୍ତୁ, ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ ମୋନାଷ୍ଟ୍ରି ଭିତରର ଭିଜୁଆଲ୍ ସବୁ ବୁଲେଇକି ଦେଖେଇବି।
ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ କୁଶାଲ ନଗର। ଯେଉଁ ରିଚୁଆଲ୍ ରହିଛି।
ଫିସ୍। ଚଲୋ ଚଲୋ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ କୁଶଳନଗର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବୁଦ୍ଧଦେବଙ୍କର ଗୋଟେ ପାର୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ତିବେତିଆନ ମାନେ ଆସିଥିଲେ ଭାରତବର୍ଷକୁ, ତାଙ୍କୁ ଭାରତର ବିଭିନ୍ନ ସ୍ଥାନରେ ତାଙ୍କୁ ସେଟେଲ୍ କରାଯାଇଥିଲା। ଇଏ ବି ହେଉଛି ସେମିତି ଗୋଟେ ଜାଗା, ଯେଉଁଟାକି ମଡ଼ିକେରିଠାରେ ଏମାନଙ୍କୁ ସେଟେଲ୍ କରାଯାଇଛି, କୁଶଳନଗର ସେଟେଲ୍ କରାଯାଇଛି। ସେମାନେ ବୁଦ୍ଧିଷ୍ଟଙ୍କ ବୁଦ୍ଧଦେବଙ୍କର ଗୋଟେ ବିଶାଳ ମୂର୍ତ୍ତି ଆଉ ତିନୋଟି ମୂର୍ତ୍ତି ଏଠି ସାଧାରଣତଃ ରଖିଛନ୍ତି। ତ ମୁଁ ଆପଣମାନଙ୍କୁ ଭିତରକୁ ନେଇ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ହେଉଛି ପ୍ରେୟାର ଟାଇମ୍। ସେମାନେ କେତେ ସୁନ୍ଦର ଭାବେ ପ୍ରେୟାର କରୁଛନ୍ତି। ଗୋଟେ ମର୍ମରିଂ ଭଏସ୍ରେ ଆସୁଛି, ଯେମିତି ବାହାରକୁ ହେଉଛି ଗୁଣୁ ଗୁଣୁ ଭଏସ୍। ଆମେ ଏମିତି ଓମ୍ ଡାକୁଛେ, ସେ ସେମିତି ଆମର ବୁଦ୍ଧିଷ୍ଟ ତାଙ୍କ ଲାଙ୍ଗୁଏଜରେ ଗୋଟେ ପ୍ରେୟାର କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା, ତା ଭିତରକୁ ଏଣ୍ଟ୍ରି କରିବା, ଆସନ୍ତୁ।
चलो चलो। କଣ ହଉଛି?
ତ ବର୍ତ୍ତମାନ ଟାଇମ୍ ହେଇଛି, ଏଇ ବୁଦ୍ଧିଷ୍ଟ ମୋନାଷ୍ଟ୍ରିକୁ ଆମେ ସବୁ ପରିଦର୍ଶନ କରିସାରିଲୁଣୁ। ତ ବର୍ତ୍ତମାନ ଯିବା ମଣ୍ଡଳପଟି। ଆମର ନେକ୍ସଟ ଡେଷ୍ଟିନେସନ୍ ରହିବ ମଣ୍ଡଳପଟି, ଯେଉଁଟାକି ବହୁତ ଫ୍ୟୁରିୟସ୍ ଡେଷ୍ଟିନେସନ୍ ନିହାତି, ଯାହା ଫ୍ୟୁରିୟସ୍ ଜର୍ଣ୍ଣି। ତ ସେଠି କୌଣସି personal vehicle, personal bike allowed ନାହିଁ। ସେଠି local bike, local jeep hire କରିକି ଆମେ ଉପରକୁ ଯିବୁ। କାରଣ ତାର ଯେଉଁ ଏତେ ଅଫ୍ ରୋଡ଼ିଂ ସେଟା ହେଇଛି, ତ କୌଣସି ପର୍ସନାଲ୍ ଭେହିକିଲ୍ ସେଠି ଯାଇ ତ ପାରିବନି। ତ ଆମେ ଯେଉଁ ଭେହିକିଲ୍ ଆଣିକି ଆସିଛୁ, ସେଟା ତ ପସିବୁଲ୍ ନୁହେଁ କେବେ। ତ ପର୍ସନାଲ୍ ଆମେ ସେଠି ହାୟାର କରିକି ହିଁ ଯିବୁ, ଉପରକୁ ଯିବୁ। ତ ତାକୁ ବି ଆମେ ବ୍ଲଗ୍ରେ ସାମିଲ କରୁଛୁ। ତ ଆମେ ଚାଲନ୍ତୁ, ବର୍ତ୍ତମାନ ଯାତ୍ରା କଣ୍ଟିନ୍ୟୁ କରିବା।